ଜୟପୁରସ୍ଥିତ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ପିଛା ଛାଡୁନି ବିବାଦ। କେସିସି ବ୍ୟାଙ୍କର ବିଭିନ୍ନ ଦୁର୍ନୀତି ଓ ଆର୍ଥିକ ଅନିୟମିତତାର ତଦନ୍ତ କରୁଛି ଅର୍ଥନୈତିକ ଅପରାଧିକ ଶାଖା। ଆଉ ଏହି ସମୟରେ 28 କୋଟିର ନୂଆ ଦୁର୍ନୀତି ଅଭିଯୋଗ ଆଣି ମୁହାଁମୁହିଁ ହୋଇଛନ୍ତି ବ୍ୟାଙ୍କର ଦୁଇ ଜଣ ପୂର୍ବତନ କର୍ମଚାରୀ। ଉମାକାନ୍ତ ରଥ ନାମକ ଜଣେ ଅବସରପ୍ରାପ୍ତ କର୍ମଚାରୀ ଏହି ଦୁର୍ନୀତି ଅଭିଯୋଗ ଆଣିବା ପରେ ସମବାୟ ବିଭାଗ ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି।
କେସିସି ବ୍ୟାଙ୍କରେ 28 କୋଟିର ଦୁର୍ନୀତି, ମୁହାଁମୁହିଁ ହୋଇଛନ୍ତି ବ୍ୟାଙ୍କର ଦୁଇ ଜଣ ପୂର୍ବତନ କର୍ମଚାରୀ। ଜୟପୁର ସ୍ଥିତ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ପୁଣି ଥରେ ଆର୍ଥିକ ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ଆସିଛି। ପୂର୍ବତନ ଏଜିଏମ୍ ବିନୋଦ ଷଡ଼ଙ୍ଗୀ ଓ ସମ୍ପାଦକ ଅନନ୍ତ କୁମାର ସାମଲଙ୍କ ବିରୋଧରେ 28 କୋଟି ଟଙ୍କାର ତୋଷରପାତର ଅଭିଯୋଗ ଆଣିଛନ୍ତି ଖୋଦ୍ ବ୍ୟାଙ୍କର ପୂର୍ବତନ କର୍ମଚାରୀ ଉମାକାନ୍ତ ରଥ। ଏହି ଘୋଟାଲାର ତଦନ୍ତ ପାଇଁ ସେ ସମବାୟ ବିଭାଗର ଦ୍ୱାରସ୍ଥ ହେବା ପରେ ତନାଘନା ଆରମ୍ଭ ହୋଇଛି। ଅଭିଯୋଗ ଅନୁସାରେ ପୂର୍ବତନ ଏଜିଏମ୍ ବିନୋଦ ଷଡ଼ଙ୍ଗୀ ତାଙ୍କ କାର୍ଯ୍ୟକାଳ ସମୟରେ ଅନୈତିକ ଉପାୟ ଅବଲମ୍ବନ କରି ବ୍ୟାଙ୍କକୁ 28 କୋଟି ଟଙ୍କା କ୍ଷତି ପହଞ୍ଚାଇଛନ୍ତି। ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ବ୍ୟାଙ୍କ ସମ୍ପାଦକ ଅନନ୍ତ କୁମାର ସାମଲ ପୂର୍ବତନ ଏଜିଏମ୍କୁ ସମର୍ଥନ କରୁଛନ୍ତି। ସମବାୟ ବିଭାଗ ଜୟପୁର ସ୍ଥିତ ଡିଆର୍ସିଏସ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଅଭିଯୋଗକାରୀଙ୍କ ସହ କେସିସି ବ୍ୟାଙ୍କ ସମ୍ପାଦକ ଓ ପୂର୍ବତନ ଏଜିଏମ୍କୁ ଡାକି ଏ ସମ୍ପର୍କିତ ଦସ୍ତାବିଜ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଆର୍ସିଏସ୍।
14 କୋଟି 33 ଲକ୍ଷ ଟଙ୍କା ମିସ୍ଅପରେସନ୍ ହେଇଛି ପାପଡ଼ାହାଣ୍ଡି ଆଉ ମଇଦଲପୁରରେ। ଆଉ ବାକି ତ 14 କୋଟି ରହିଲା, ସେ ତାର ରେଲିଭେଣ୍ଟ ପେପର୍ସ ମୁଁ ଦେଇଛି ସବୁ। ଯାହା ଯାହା ଏସ୍ପି ଭିଜିଲାନ୍ସ ଇନକ୍ୱାରି କରିଛନ୍ତି, ଡିଆର୍ ଇନକ୍ୱାରି କରିଛନ୍ତି, ସବୁ ଏନକ୍ୱାରି ରିପୋର୍ଟ ଅଛି ସବୁ ପାଖରେ। ଆଉ ସବୁ ଏନକ୍ୱାରି ରିପୋର୍ଟର କପି ସବୁ ମୁଁ ଦେଇଛି ଡିଆର୍ସିଏସ୍କୁ। ସିଏ ଏନକ୍ୱାରି କରିବେ, ଏନକ୍ୱାରି କରିକିରି ସେ ଯାହା ଦୋଷୀକୁ ନିଶ୍ଚୟ ଦୋଷୀ ସାବ୍ୟସ୍ତ କରିବେ।
ଆମର ରେଜିଷ୍ଟ୍ର ଅଫିସରୁ ଆମକୁ ଏନକ୍ୱାରି କରିବା ପାଇଁ ଆସିଥିଲା। ତାର ଆଜି ଡେଟ୍ଟା ରଖାହେଇଥିଲା। ଆଉ ତିନି ଜଣ ସେକ୍ରେଟାରୀ ଆଉ ସେ ଷଡ଼ଙ୍ଗୀ ବାବୁ ଆଉ ରଥ ତିନି ଜଣଙ୍କୁ ଡକା ହେଇକି ଆଜି ଆମରଟା ପ୍ରିଲିମିନାରୀ ଏନକ୍ୱାରିଟା ଚାଲିଛି।
ସେପଟେ ଏନେଇ ପୂର୍ବତନ ଏଜିଏମ୍ ବିନୋଦ ଷଡ଼ଙ୍ଗୀ କିଛି ମତାମତ ଦେବାକୁ ମନା କରିଦେଇଥିବା ବେଳେ ଅଭିଯୋଗକାରୀ ଉମାକାନ୍ତ ରଥଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ବ୍ୟାଙ୍କ ସମ୍ପାଦକ ଅନନ୍ତ କୁମାର ସାମଲ। ଅଭିଯୋଗକାରୀଙ୍କର ଅଭିଯୋଗରେ କୌଣସି ସତ୍ୟତା ନଥିବା ବେଳେ ଏ ସମସ୍ତ ଅଭିଯୋଗ ବହୁ ପୁରୁଣା ଓ ଏହାର ତଦନ୍ତ ଚାଲୁଛି ବୋଲି ସମ୍ପାଦକ କହିଛନ୍ତି। ଉମାକାନ୍ତ ନିଜେ ଚାକିରି ସମୟରେ 5 ଲକ୍ଷ ଟଙ୍କା ଋଣ ନେଇ ପରିଶୋଧ କରିନଥିବାରୁ ଘଟଣାର ତଦନ୍ତ ଚାଲୁଛି। ତାଙ୍କ ଅବସରଜନିତ କିଛି ଟଙ୍କାକୁ ବ୍ୟାଙ୍କ ତରଫରୁ ଅଟକା ଯାଇଥିବାରୁ ସେ ଏପରି ମିଥ୍ୟା ଅଭିଯୋଗ କରୁଥିବା ସମ୍ପାଦକ ପାଲଟା ଅଭିଯୋଗ କରିଛନ୍ତି।
ଆମେ ତାଙ୍କୁ ଗ୍ରାଚୁଇଟି ରିଲିଜ୍ କରିଦେଇଛୁ। ଲିଭ୍ ସାଲାରୀ ତାଙ୍କ କୋର୍ଟର ଡିସିସନ୍, କଞ୍ଜୁମର କୋର୍ଟର ଡିସିସନ୍ ମିଳିଲା ପରେ, ନବରଙ୍ଗପୁର କଞ୍ଜୁମର କୋର୍ଟର ଡିସିସନ୍ ମିଳିଲା ପରେ ଆମେ ତାଙ୍କ ଲିଭ୍ ସାଲାରୀ ରିଲିଜ୍ କରିବୁ ନା କୋର୍ଟ ଯାହା ଡିସିସନ୍ ଦେବ ଆମେ ତାକୁ ଆଡ଼ମିଟ୍ କରିବୁ।
ବ୍ୟାଙ୍କରେ ପ୍ରକୃତ ଦୁର୍ନୀତି ହୋଇଛି ନା ନାହିଁ ତାହାର ତଦନ୍ତ ପରେ ହିଁ ଜଣାପଡ଼ିବ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।